ମୁଁ ଆଜି ଆକାଶରେ ବର୍ତ୍ତମାନ ଉଡ଼ିବାକୁ ଯାଉଛି। ବନ୍ଧୁଗଣ, ମୁଁ ଆଜି ଆକାଶରେ ଉଡ଼ିବାକୁ ଯାଉଛି। ମୋର ବହୁତ ବଡ଼ ସ୍ୱପ୍ନ ସାକାର ହେବାକୁ ଯାଉଛି।
ଆକାଶରେ ଉଡ଼ି ଦେଖାଇଲେ ସାହସ। ନା ତାଙ୍କୁ ଡରାଇ ପାରିଲା ବିଶାଳ ସମୁଦ୍ର, ନା ଅନ୍ୟ କାହାର ଡର। ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ନୟାଗଡ଼ ଜିଲ୍ଲା ଭିକାରୀପଡ଼ା ଗ୍ରାମର 100% ଦୃଷ୍ଟିବାଧିତ ଯୁବକ ବାପିନା ନାୟକ। ଆକାଶରେ ଉଡ଼ି ରଚିଲେ ନୂଆ ଏକ ଇତିହାସ। ସମୁଦ୍ର ପତନଠାରୁ 330 ଫୁଟ ଉଚ୍ଚରେ ଏକାକୀ ଆକାଶରେ ଉଡ଼ି ରଚିଛନ୍ତି ନୂଆ ଏକ ଅଧ୍ୟାୟ।
ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ମୁଁ ପାହାଡ଼ରେ ଚଢ଼ି ଆପଣମାନଙ୍କୁ ରେକର୍ଡ଼ କାଟି ଦେଖାଇଥିଲି। ଆମେ ପାହାଡ଼ରେ ଚଢ଼ିପାରୁ, ଆକାଶରେ ଉଡ଼ିପାରୁ।
100% ଦୃଷ୍ଟିବାଧିତ ବାପିନା ଅନେକ ଦିନରୁ ଆକାଶରେ ଉଡ଼ିବା ତାଙ୍କର ରହିଥିଲା ଏକ ସ୍ୱପ୍ନ। ଶାରୀରିକ ଅକ୍ଷମତାକୁ ସେ କ୍ଷମତାରେ ପରିଣତ କରି ଦେଖାଇଛନ୍ତି। ସେ କୁହନ୍ତି, ଜୀବନରେ କେବେ ବି ଆଶା ଛାଡ଼ିବା କଥା ନୁହେଁ। ଯେଉଁ କାମ କରୁଛନ୍ତି ସେଥିପାଇଁ ଧୈର୍ଯ୍ୟ ଓ ସାହସ ଦରକାର। ସାରା ବିଶ୍ୱକୁ ବାର୍ତ୍ତା ଦେଇ କହିଛନ୍ତି, "ହମ୍ କିସି ସେ କମ୍ ନାହିଁ", ଅର୍ଥାତ୍ ଆମେ କୌଣସି ଗୁଣରେ କମ୍ ହେବା ନାହିଁ। ସହଯୋଗ ମିଳିଲେ ଆମେ ସବୁକିଛି କରିପାରିବୁ।
ପାହାଡ଼ରେ ଚଢ଼ିପାରୁ, ଆକାଶରେ ଉଡ଼ିପାରୁ ଏବଂ ରୋଷେଇ କରିପାରୁ, ଫୁଟବଲ ଖେଳିପାରୁ, କ୍ରିକେଟ ଖେଳିପାରୁ, ସବୁକିଛି କରିପାରିବୁ, ପଢ଼ିପାରିବୁ, ନାଚିପାରିବୁ, ଡେଇଁପାରିବୁ, ଗାଇ ବି ପାରିବୁ। କୌଣସି ଗୁଣରେ ଆମେ କମ୍ ନୁହେଁ।
ବାପିନାଙ୍କୁ ଏ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କର କୋଚ୍ ତ୍ରିଲୋଚନ ବେଉରା, ସାମାଜିକ କର୍ମୀ ସୁଶାନ୍ତ ସାହୁ, ଚନ୍ଦ୍ରଶେଖର ପାଲ ଏବଂ ପ୍ରିୟବ୍ରତ ପଣ୍ଡା। କୋଚ୍ ଓ ଶୁଭେଚ୍ଛୁଙ୍କ ଉପସ୍ଥିତିରେ କୋଣାର୍କସ୍ଥିତ ଇକୋ ରିଟ୍ରିଟ୍ର ବେଳାଭୂମିରେ ପାରାସେଲିଂ ଦ୍ୱାରା ବାପିନ ଆକାଶକୁ ଲଙ୍ଘି ପାରିଛନ୍ତି। ଏଭଳି ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିବାରେ ସେ ହେଉଛନ୍ତି ରାଜ୍ୟର ପ୍ରଥମ ଦୃଷ୍ଟିବାଧିତ। ଦିବ୍ୟାଙ୍ଗ ହେଲେ ବି ବାପିନାଙ୍କ ସଂକଳ୍ପ ନିଆରା। କିଛି ମାସ ତଳେ ବାପିନା ଚନ୍ଦକା ଡମପଡ଼ା ହସ୍ତୀ ଅଭୟାରଣ୍ୟ ନିକଟରେ ଥିବା 1100 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼କୁ ସଫଳତାର ସହ ଶିଖର ଚଢ଼ି ଜାତୀୟ ପତାକା ଉଡ଼ାଇବା ସହ ସକ୍ଷମ ହୋଇଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ସେ ଆଜି ଉଦାହରଣ ଓ ପ୍ରେରଣା। ବାପିନା ସଫଳତାର ସହ ପାରାସେଲିଂ ପ୍ରଦର୍ଶନ ପରେ ସ୍ଥାନୀୟ ଅଞ୍ଚଳ ଜଣାଶୁଣା ସାମାଜିକ କର୍ମୀ ରାମକୃଷ୍ଣ ମହାନ୍ତି, ନିରଞ୍ଜନ ତ୍ରିପାଠୀଙ୍କ ସମେତ ଉପସ୍ଥିତ ଜନସାଧାରଣ ବାପିନାଙ୍କର ଏହି ଦୁଃସାହସିକ ଯାତ୍ରାକୁ ସାବାସୀ ଜଣାଇବା ସହ ଉଚ୍ଚସ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, Odisha Bhaskar.